ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ସିଆର୍ସିସି ମାନଙ୍କ ତାଲିମ ଶିବିର। ଭୋକ ଉପାସରେ ନେଉଛନ୍ତି ତାଲିମ। କେନ୍ଦୁଝର ଜିଲ୍ଲା ପୁରୁଣା ସହରସ୍ଥିତ ଡିଆଇଇଟି ଠାରେ ଚାଲିଛି ଆଠଟି ବ୍ଲକର ସିଆର୍ସିସି ମାନଙ୍କର ତାଲିମ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଉନ୍ନତ ପ୍ରଣାଳୀରେ ଶିକ୍ଷା ପ୍ରଣାଳୀର ତାଲିମ ନେବାକୁ ଡିଆଇଇଟି କେନ୍ଦୁଝରକୁ ଆସିଛନ୍ତି ଶତାଧିକ ସିଆର୍ସିସି। ହେଲେ ଏଠାରେ ନା ଅଛି ଉପଯୁକ୍ତ ବାତାବରଣ, ନା ମିଳୁଛି ଉତ୍ତମ ଖାଦ୍ୟ। ଫଳରେ ଭୋକ ଉପାସରେ ତାଲିମ ନେଉଛନ୍ତି ଶତାଧିକ ସିଆର୍ସିସି। ଅଭିଯୋଗ ଅନୁସାରେ ଡିଆଇଇଟିକୁ ତାଲିମ ନେବା ପାଇଁ ଆସୁଥିବା ସିଆର୍ସିସିମାନଙ୍କୁ କଲମ, ଖାତା ଭଳି ଉପକରଣ ସହ ଦୁଇଥର ଚା, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଦେବାର ନିୟମ ରହିଛି। ମାତ୍ର ଏଠାକାର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଶତାଧିକ ସିଆର୍ସିସି। ନା ସେମାନଙ୍କୁ ମିଳୁଛି ସଠିକ୍ ମାନର ତାଲିମ ଉପକରଣ, ନା ମଧ୍ୟାହ୍ନ ଭୋଜନ। ଧର୍ମକୁ ଆଖିଠାର ମାରିବା ଭଳି ଥରେ ମାତ୍ର ଚା ସାଙ୍ଗକୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟଟିଏ। ସେପଟେ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ବାସି ଖାଦ୍ୟ, ଯେଉଁଥିରେ କି ସ୍ୱଳ୍ପ ପରିମାଣର ଭାତ, ଡାଲି, ଖଟା ଏବଂ ତରକାରୀ, ଯାହାକି ଭୋକ ମେଣ୍ଟିବା ପରି ନୁହେଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ନିଦା ବିଷ୍ଣୁ ସାଜିଛନ୍ତି ଡିଆଇଇଟି ଅଧ୍ୟକ୍ଷା। ଅଭିଯୋଗକୁ ଖଣ୍ଡନ କରିବା ସହ ସବୁ କିଛି ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।